ଆଜି ରେଳର ମିନିଷ୍ଟର ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍, ତ ତାଙ୍କୁ ସିଡ଼ିରେ ବି ଉପରକୁ ଫୁଡ୍ କୋର୍ଟ ଖୋଲା ହେଇଛି, ଯେଉଁମାନେ ଆସୁଛନ୍ତି ଏଠି food counter. So final friends, ମୁଁ ଆସି ପହଞ୍ଚି ଯାଇଛି କଟକର ନୂଆ ରେଲୱେ ଷ୍ଟେସନ୍, ଯେଉଁଟାକି ସବୁଠୁ ଲୋକଙ୍କୁ ବହୁତ ଆକର୍ଷିତ କରୁଛି ଆଉ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ତା ଭିତରକୁ ଯିବା। ଟୋଟାଲି ତା ଭିତର ଭିଡ଼ିଓ ମୁଁ ଦେଖାଉଛି, ନିଜେ ଏକ୍ସପ୍ଲୋର କରୁଛି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ଜିନିଷ ଏତେ ଜାଣିପାରିବେ, ଶିଖିପାରିବେ। ଆପଣ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେ କଟକର ନୂଆ ରେଲୱେ ଷ୍ଟେସନ୍, ଏଇଠୁ ଏଣ୍ଟ୍ରି, ଏଇଟା ନୂଆ ଖୋଲିଲା ସବୁ, ତା ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଟୋଟାଲି ଦେଖୁଛି, ଟୋଟାଲି ଏୟାରପୋର୍ଟ ଭଳିଆ ପୁରା ହେଇଛି। ଟୋଟାଲି ଏୟାରପୋର୍ଟର ଫିଲ୍ ଆ ଭିତରେ ଆସିବ। ଚାଲନ୍ତୁ ତା ଭିତରକୁ। ପ୍ରୀତମ ଭାଇ ଯାଉଛନ୍ତି ଆଗରେ। ଏସବୁ ଆମେ ମାନେ ଦେଖିଥିଲୁ, ଏ କଲରିଂ ଚାଲିଥିଲା। ଆଉ ତା ଭିତରକୁ ଯିବା, ପହଞ୍ଚିବା। କେତେ ସୁନ୍ଦର, କେତେ ଲୋକ। ରେଳର ମିନିଷ୍ଟର ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍, ତ ତାଙ୍କୁ ଅଲରେଡ଼ି ପ୍ରବଳ ଭିଡ଼, ପୁରା ଟୋଟାଲି ଭିଡ଼, ଟୋଟାଲି ଏୟାରପୋର୍ଟର ଫିଲ୍ ଆମେ ମାନେ ରହୁଛୁ। ଆଜି ନୂଆ ରେଳ ଷ୍ଟେସନ ଆଜି ଓପନିଂ ହେଇଛି। ଯାଉ ଓପନିଂ ଟାଇମ୍ରେ ଆମେ ଅଚାନକ ଆସିଛୁ। ଆଉ ବନ୍ଧୁ, ଟୋଟାଲି ଆନାଉନ୍ସମେଣ୍ଟ ହେଲାଣି, ଟୋଟାଲି ପୁରା ଟୋଟାଲି ଏୟାରପୋର୍ଟ ଭଳିଆ ଫିଲ୍। ଦେଖନ୍ତୁ କେତେ ସାରା ଲୋକ ଭିଡ଼। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପୁରା ଟୋଟାଲି ପ୍ରୋଟେକ୍ସନ୍ ସହିତ ପୁରା ଯାଉଛନ୍ତି। ଅଶ୍ୱିନୀ ବୈଷ୍ଣବ ସାର୍, ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ସାର୍ ଗଲେ ଅବିକା। ସବୁ ଲୋକ ଭିଡ଼ ପ୍ରବଳ। ହଁ ପା, ଠିକ୍ ସମୟରେ ଆମେ ଏଣ୍ଟ୍ରି ମାରୁଛୁ। ଅଶ୍ୱିନୀ ବୈଷ୍ଣବ ସାର୍ ଗଲେ ଅବିକା। ଏ ଲୋକ ପ୍ରବଳ ଭିଡ଼, ହେଭି ଜାମ୍ ପୁରା ଆ ଭିତରେ। ଆଜି ଓପନିଂ ଡେ ତାର, ମାନେ ବହୁତ ଖୁସି ଯାଉ ଆଜି ଓପନିଂ ଡେ ହେଇଛି। ଆମେ ଉପରକୁ ବି ଯିବା, ଉପରକୁ ଆପଣମାନେ ଦେଖିବେ ଉପରେ କ'ଣ କ'ଣ ଜିନିଷ ଅଛି, ହେଲେ ଆଭେଲେବୁଲ୍ ଅଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ଆମର ଏ ଜାଗାରେ ଆଜି ପହଞ୍ଚି ରେଳ ଷ୍ଟେସନ ଏତେ ବଢ଼ିଆ, ମାନେ ଏତେ ବଢ଼ିଆ ଜିନିଷ ଆମେ ମାନେ ପାଇଛୁ, ବହୁତ ହି ବହୁତ ସୁନ୍ଦର ବି ଲାଗୁଛି। ଉପର ସିଲିଂଟା କେତେ ମସ୍ତ କରିଛନ୍ତି। ଟୋଟାଲ ସେଣ୍ଟ୍ରାଲ ଏସି ଆପଣ ପାଇବେ, ଟୋଟାଲ ଏଠି ହେଲିକପ୍ଟର ଭଳିଆ ଫ୍ୟାନ୍ ପାଇବେ। ସିଡ଼ି ଲାଗିଯାଇଛି, ଏତେ ଆଡଭାଣ୍ଟେଜ ଆଣ୍ଡ ଏତେ ସ୍ମାର୍ଟ ୱାର୍କ ହେଇଛି ଏଠି, ତ ବହୁତ ଖୁସି ଅଛି। ତ ଚାଲନ୍ତୁ ଏବେ ଉପରକୁ। ଓ ମାଇ ଗଡ୍, କେତେ ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି। ସିଡ଼ିରେ ଆମେ ଯାଉଛୁ, ଯେଉଁଟାକି ଆମେ ସବୁବେଳେ ବାହାରେ ଆଉଟ୍ ଅଫ୍ ଓଡ଼ିଶାରେ ଆମେ ଦେଖିବାକୁ ପାଉ ଏମିତି ସିଡ଼ି, ତ ଏଇଟା କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆମେ ଦେଖିବାକୁ ପାଉଛୁ। ତ ବହୁତ ବଢ଼ିଆ, ଯେଉଁଟାକି ରେଲୱେ ଷ୍ଟେସନ୍ ଏତେ ମୋଡ଼ିଫାଏ ରେଲୱେ ଷ୍ଟେସନ୍। ସବୁ ଲୋକ ଅଲରେଡ଼ି ଯାଉଛନ୍ତି ଭଳିଆ। ଉପରକୁ ଦେଖନ୍ତୁ କେତେ ସାରା ଲୋକ ଚଳପ୍ରଚଳ କରୁଛନ୍ତି। ଆଜି ଯେହେତୁ ଓପନିଂ ଡେ, କେତେ ସାରା ଲୋକ ଆ ଭିତରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆ ଭିତରେ ଲୋକ ଅଛନ୍ତି। ଏଇନା ଉପରକୁ ଆମେ ଆସିଗଲୁ ଫାଇନାଲି। ଓପନିଂର ତାର ସବୁ ସିଷ୍ଟମ୍ ଲଗାଇଛି, ବେଲୁନ୍ ସବୁ ଲଗାଇଯାଇଛି ଅଲରେଡ଼ି। ଭିତରକୁ ଯିବା। ଦେଖନ୍ତୁ, ସବୁଆଡ଼େ ଫୁଲମାଳ ଅଲରେଡ଼ି ଲଗାଇଛି, ଲୋକ ବହୁତ ସାରା ଭିଡ଼ ଅଛନ୍ତି ଆ ଭିତରେ, ଆପଣ ଦେଖିପାରୁଥିବେ। ଫୁଡ଼୍ କୋର୍ଟ ଆମେ ଯିବା। ଦେଖନ୍ତୁ, ଏସବୁ ଲୋକ ଖିଆପିଆ ଅଲରେଡ଼ି କରୁଛନ୍ତି। ଏସବୁ ଲୋକଙ୍କ କିଣାକିଣି, ଏସବୁ ଖିଆପିଆ ସିଷ୍ଟମ୍ ଚାଲିଲାଣି। ଚାଲନ୍ତୁ ଏଠି ଆଗେ ପଚାରିବା ତାଙ୍କୁ କେମିତି କ'ଣ ସିଷ୍ଟମ୍ ଅଛି। ଆଉ ଦେଖନ୍ତୁ, ମୁଁ ପୁରା ଉପରୁ ଆସି ଦେଖାଉଛି, ଆପଣ ଦେଖନ୍ତୁ ତଳରେ କେତେ ବଢ଼ିଆ ସେ କରୁଛି, କେତେ ବଢ଼ିଆ ଫ୍ଲୋର୍ ହେଇଛି। ଆରେ ଫ୍ୟାନ୍ ପୁରା ଲାଗିଛି, ହେଲିକପ୍ଟର ଫ୍ୟାନ୍ ନା ସ୍ମାର୍ଟ ଫ୍ୟାନ୍। ଆଉ ଖୋଲା ହେଇଛି, ଯେଉଁମାନେ ଆସୁଛନ୍ତି ଏଠି ଫୁଡ଼୍ କାଉଣ୍ଟର ନେଇପାରିବେ। ଟୋଟାଲି ପୁରା ହାଇଜେନିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ତ ଟି କଫି ଏସବୁ ଜିନିଷ ଏଠି ମିଳେ ଆମଙ୍କର। ଏଇସବୁ କାଉଣ୍ଟର ସାଙ୍ଗ ନୂଆ କାଉଣ୍ଟର ହେଇଛି, ଟି କଫି ଏସବୁ ଜିନିଷ ହେଇଛି, ଏପଟେ ନେଇପାରିବେ। ଆଉ ଯାହା ବି ଆପଣ ଯାହା ବି ଜିନିଷ ଅଛି ପରଚେସ୍ କରିବେ, ଗୋଟେ ଖାଇପାରିବେ, ସବୁ ତାର ସିଷ୍ଟମ୍ ସବୁ ଲେଖା ହେଇଛି। ଆ ଭିତରେ ସବୁ ଲେଖା ହେଇଛି ଅଲରେଡ଼ି। ଆଉ ଏଇଟା ତାଙ୍କର ବୋର୍ଡ଼ଟା ମରା ହେଇଯାଇଛି, ଏଇ ବୋର୍ଡ଼ରେ ସବୁ ଲେଖା ହେଇଛି। ବୋର୍ଡ଼ ପଢ଼ିକି ଆପଣ ଡିଟେଲ୍ସ ଯିବେ, ନେଇ ଆସିବେ। ଏପଟେ ଚାଲିକରି ଆସିଲେଣି, ଆନାଉନ୍ସମେଣ୍ଟ ବି ହେଇଗଲାଣି, ଲୋକମାନେ ଯିବା ଆସିବା କରିବାକୁ ବାହାରିଛନ୍ତି। ମାନେ ଏତେ ବଢ଼ିଆ ଟୋଟାଲ୍ ଟାଇଲ୍ସ ପକେଇ ଦେଇଛି ପୁରା, କେତେ ବଢ଼ିଆ, କେତେ ସୁନ୍ଦର ଲାଗୁଛି। ଟୋଟାଲି ଏୟାରପୋର୍ଟ ଭଳିଆ ଫିଲ୍ ଏଠି ଆପଣଙ୍କୁ ଆସିବ। ରେଳ ଷ୍ଟେସନ୍ ସେମିତି ଆଗରୁ ଯେମିତି ଥିଲା ସେମିତି ଭାବିବେନି, ଏବେ ଏୟାରପୋର୍ଟ ଭାବିବେ। ରେଳ ଷ୍ଟେସନ୍ ଏୟାରପୋର୍ଟ ହେଇଗଲା ଅବିକା। ଏଇ ଆମର ପ୍ରୀତମ ଭାଇ ଯାଉଛନ୍ତି ତଳେ, ଓହ୍ଲେଇ ଗଲେ ତଳକୁ। ଦେଖନ୍ତୁ, ଏମିତି କିଛି ଜିନିଷ ଅଛି। ଚାଲନ୍ତୁ ଅବିକା ଟିକେ ସେପଟେ ବାହାରେ ଯିବା, ତା ବାହାରକୁ ଯାଇକି ଆମେ ଫ୍ରେଣ୍ଡସ୍ ଅଲରେଡ଼ି ସବୁ କିଛି ସରିଲା, ଅବିକା ବାହାରିଲୁ ଆମେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମା ଭୁଲିବନି। ବେଲ୍ ନିଶ୍ଚିତ ଦବେଇବେ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଭଲ ଭଲ ଥିମ୍ରେ ଆସିବ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ନୂଆ ବର୍ଷ ଅଛି ଆଉ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଆପଣମାନେ ସପୋର୍ଟ ଭଲ ପାଇବା ନିହାତି ଦିଅନ୍ତୁ। ଏମିତି ଆପଣ ଭଲ ପାଇବା ସପୋର୍ଟ ଥିଲେ ସବୁକିଛି ସମ୍ଭବପର ହେଇପାରିବ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys.